ସମସ୍ତ ଜିନିଷରେ ବର୍ତ୍ତମାନ ରେଟ୍ ବଢ଼ିଛି। ଏ ବିଜେପି ସରକାର ପୁରା ଭ୍ରଷ୍ଟ ସରକାର ସାଜିଛି।
ବିଜେପି ହାୟ ହାୟ! ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ।
ପରିଡ଼ା, ଓଡ଼ିଶା ହଲଚଲକୁ ଆପଣ ସ୍ୱାଗତ କରୁଛି। ସିଧାସଳଖ ଆପଣ ଦେଖିପାରୁଥିଲେ, ଶାନ୍ତିପୂର୍ଣ୍ଣ ଗଣଧାରଣାରେ ପୁଣି ଜିଲ୍ଲା କଂଗ୍ରେସ। ସାଧାରଣର କଥା ହେଉଛି, ଯେଉଁ ପେଟ୍ରୋଲ ଦର ବର୍ତ୍ତମାନ ହ୍ୟାଟ୍ରିକ୍ ମାରିଛି, ଯେଉଁ ସାଧାରଣରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କଂଗ୍ରେସ ବାରମ୍ବାର ପ୍ରତିରୋଧ କଲା ପରେ ନ ଶୁଣିବା ଫଳରେ ଆଜି ଜିଲ୍ଲା କଂଗ୍ରେସ, ଭଦ୍ରକ ଜିଲ୍ଲା କଂଗ୍ରେସ, ଆପଣ ଦେଖିପାରୁଛନ୍ତି, ସାଧାରଣ ଭାବେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛି ଏଠି ଭଦ୍ରକରେ। କହିବାର କଥା, ମା ଏଠି କାନ୍ଦୁଛି ତେଲ ପାଇଁ। ଲୋକ ଯେତେବେଳେ ଗାଡ଼ି ନେଇକି ଘରୁ ଆସୁଛନ୍ତି, ସାଧାରଣତଃ ପକେଟରେ ପଇସା ନଥିଲା ବେଳେ ତେଲ ରେଟ୍ ହିଁ ହୁ ହେଇ ଯେଉଁ ବଢ଼ୁଥିବା, ତା ଗଣଧାରଣା ପ୍ରତିରୋଧ ହେଇଛି।
ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ। ବିଜେଡି ବିଜେପି ହାୟ ହାୟ! ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ବୃଦ୍ଧି ପ୍ରତ୍ୟାହାର କରିବା ଆମର
ଆଜି ସିଧାସଳଖ କଂଗ୍ରେସ ଜିଲ୍ଲାବାସୀ ପାଇଁ ସବୁବେଳେ ଏଇଭଳି ଧାରଣା ପ୍ରତିରୋଧ କରିଥାଏ, ଲୋକଙ୍କ ସଚେତନ କରିଥାଏ, ଲୋକମାନଙ୍କ ହକ୍ ପାଇଁ କଂଗ୍ରେସର ଯେଉଁ ଲଢ଼େଇ, ଆଜି ଏ ଲଢ଼େଇ ପୁଣି ଥରେ ଆମେ ଦେଖିବାକୁ ପାଇଛୁ। ସିଧାସଳଖ କେଉଁଠି ନା କେଉଁଠି କଂଗ୍ରେସ ଯେ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଏ ଏବଂ ଆଜି ମଧ୍ୟ ସେ ଲୋକଙ୍କ ହକ୍ ପାଇଁ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇରେ ଆମ ପାଖରେ ଜଣେ ଯୁବ ନେତା ଅଛନ୍ତି, କଂଗ୍ରେସର ଜଣେ ଟାଣୁଆ ନେତା। ଭଦ୍ରକରେ ସେ ସବୁବେଳେ ଲୋକଙ୍କ ସେବା କରିଥାନ୍ତି, ଲୋକଙ୍କ କାମ ପାଇଁ ଆଗଧାଡ଼ିର ଜଣେ ନେତା। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, ସେ ଆଜି କିପରି ଦେଖୁଛନ୍ତି ଏ ପ୍ରକାର ଧାରଣା ଏବଂ ଏ ଧାରଣାକୁ କାହିଁକି ଏ ଧାରଣାକୁ ସେ ଓହ୍ଲେଇଛନ୍ତି। ଆପଣ ଓଡ଼ିଶା ହଲଚଲକୁ ସ୍ୱାଗତ। ପ୍ରଥମେ ଆପଣ ନାଁ କ'ଣ କୁହନ୍ତୁ?
ହେମନ୍ତ ମହାପାତ୍ର, ଯୁବ କଂଗ୍ରେସ।
ଗଣଧାରଣା ହେଇଛି ଆପଣଙ୍କର, ଏଟା କୋଉ ଉଦ୍ଦେଶ୍ୟରେ?
ଦେଖନ୍ତୁ, ସାରା ଭାରତ ବର୍ଷରେ ଯେଉଁଭଳି ଭାବରେ କରୋନାର ବ୍ୟାପୁଥିବା ସହିତ ତେଲ ରେଟ୍ ତା ଶତକ ଛୁଇଁଲାଣି। ଯେତେବେଳେ କଂଗ୍ରେସ ସରକାର ସମୟରେ 50 ଟଙ୍କାରୁ ଯଦି 25 ପଇସା ବଢ଼ି ଯାଉଥିଲା, ସାଙ୍ଗେ ସାଙ୍ଗେ ରାଜରାସ୍ତାକୁ ସେ ସ୍ମୃତି ଇରାନୀ ହେଉ କିମ୍ବା ସମସ୍ତ ତାଙ୍କର ବିଜେପି କର୍ମୀମାନେ ଆସି ରାଜରାସ୍ତାରେ ଓହ୍ଲାଉଥିଲେ। ଆଜି ଦେଖନ୍ତୁ, 100 ଟଙ୍କା ଛୁଇଁଲାଣି। କୌଣସି ଲୋକ ବର୍ତ୍ତମାନ ସମସ୍ତେ ଦୁଃଖରେ ଅଛନ୍ତି। ଆଜି କଂଗ୍ରେସ ଏକ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ, ବିରୋଧୀ ଦଳ ହିସାବରେ ଆଜି ରାଜରାସ୍ତାକୁ ଓହ୍ଲେଇଛି, ଶାନ୍ତିପୂର୍ଣ୍ଣ ଭାବେ ଆଜି ଅଛି। ଯଦି ଏ ତେଲ ରେଟ୍ ନ କମେ, ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇବ। ଯଦି ଅଖ ବନ୍ଦ, ଚକ ବନ୍ଦ କରିଦେବ ଯଦି ଯେପର୍ଯ୍ୟନ୍ତ ତେଲ ରେଟ୍ ନ କମିଛି। ସୋରିଷ ତେଲ, ଖାଇବା ତେଲ ହେଉ, ପେଟ୍ରୋଲ ହେଉ, ଡିଜେଲ ହେଉ, ଅତ୍ୟାବଶ୍ୟକ ଜିନିଷ, ସମସ୍ତ ଜିନିଷରେ ବର୍ତ୍ତମାନ ରେଟ୍ ବଢ଼ିଛି। ଏ ବିଜେପି ସରକାର ପୁରା ଭ୍ରଷ୍ଟ ସରକାର ସାଜିଛି। ସମସ୍ତଙ୍କୁ କହୁଛି ଯେ ଟୀକା ଆମେ ଦେବୁ। ଟୀକା ଆମମାନଙ୍କ ପଇସାରେ ତୁମେ ଟୀକା ଦେଉଛ। ତୁମେ ତ ବିଜେପିର ଗଭର୍ଣ୍ଣମେଣ୍ଟ, ବିଜେପିର ପଇସା ନୁହଁ ଏଟା, ଲୋକମାନଙ୍କ ପଇସାକୁ ନେଇକି ତୁମେ ଟୀକା ବୋଲି ଦେବ ବୋଲି କହୁଛ। ଦୁଃଖ ଲାଗୁଛି ଏଇସବୁ ଜିନିଷ ବର୍ତ୍ତମାନ ସମୟରେ। ଆଉ
ବିଜେଡି ବିଜେପି ହାୟ ହାୟ! ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ! ସୋନିଆ ଗାନ୍ଧୀ ଜିନ୍ଦାବାଦ!
କରୋନା କାଳରେ ସବୁ ମହଙ୍ଗା, କେବଳ ଜୀବନ ହେଉଛି ଶସ୍ତା ହେଇଛି। ଯାହା ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଭଦ୍ରକ ଜିଲ୍ଲା କଂଗ୍ରେସ ଆଉ ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇ ଆମେ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ଆଜି ଏଇ ଯେଉଁ କରୋନା ମହାମାରୀ ଚାଲିଛି, ଏଠି ପେଟ୍ରୋଲର ରେଟ୍ ଆସିକି 100 ପାର ହେଇଛି, ଡିଜେଲର ରେଟ୍ 100 ଧରିଯାଇଛି, ଖାଇବା ତେଲ ଆଜି 180 ଟଙ୍କା ହେଇଛି, ରନ୍ଧନ ଗ୍ୟାସ୍ ଆଜି 850 ଟଙ୍କା ହେଇଛି। ସମସ୍ତେ ଆଜି ହାହାକାର ହେଉଥିବା ବେଳେ ସରକାରର ଏଇଭଳି ଯେଉଁ ନିଷ୍ପତ୍ତି, ଏହା ଜନବିରୋଧୀ ନୀତି, ଯାହାକୁ କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଏକୁ ଗଣଧାରଣା ମାଧ୍ୟମରେ ସରକାରଙ୍କୁ ସଜାଗ କରିଦେବା ପାଇଁ ଚାହୁଁଛୁ, ଚେତେଇ ଦେବା ପାଇଁ ଚାହୁଁଛୁ ଆଉ ଏ ଦରଦାମ ବୃଦ୍ଧିକୁ ଖୁବ୍ ଶୀଘ୍ର ପ୍ରତ୍ୟାହାର କରିନେବା ପାଇଁ ଚାହୁଁଛୁ। ଯଦି ତାହା ନ କରନ୍ତି, ଆଜି ଆମେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ। ତା ନହେଲେ ଆଗାମୀ ଦିନ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ। ସାଧାରଣ ଲୋକଙ୍କର ନ୍ୟାଯ୍ୟ ଦାବି ପାଇଁ, ତାଙ୍କର ହକ୍ର ଲଢ଼େଇ ପାଇଁ କଂଗ୍ରେସ ଦଳ କେବେ ଶାନ୍ତିରେ ଘରେ ବସିବ ନାହିଁ। ନିଶ୍ଚିତ ଭାବରେ ଏ ଲଢ଼େଇକୁ ଜୋରଦାର କରିବ, ଏ ଆନ୍ଦୋଳନ ତୀବ୍ରତର ହେବ, ରାଜରାସ୍ତା ଘେରାଉ ଅଟକା କରାଯିବ। ଯାହା କ୍ଷତି ହେବ, ସରକାର ସେଥିପାଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଦାୟୀ ରହିବେ। ଆଜି ମାଆମାନେ ଘର କଣରେ କାନ୍ଦୁଛନ୍ତି। ଆଜି ସାଧାରଣ ଯୁବକ ବେକାର ସାଜି ରାସ୍ତା କଡ଼ରେ ପଡ଼ିଛି। ଆଜି ସାଧାରଣ ଲୋକ ପେଟ୍ରୋଲ ପକାଇ ପାରୁନି, ଡିଜେଲ ପକାଇ ପାରୁନି ଚାଷୀ। ଆଜି ଚାଷୀଙ୍କର ଅବସ୍ଥା, ପ୍ରଧାନମନ୍ତ୍ରୀ ମହୋଦୟ ଗତକାଲି ଘୋଷଣା କରିଛନ୍ତି ଚାଷୀଙ୍କୁ ମାତ୍ର 72 ଟଙ୍କା ବୋନସ୍ ଦିଆହେବ। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଚାଷୀଙ୍କ ପ୍ରତି ଅଟ୍ଟହାସ୍ୟ। କାରଣ ସରକାରକୁ ଆସିବା ବେଳେ କହିଥିଲେ ଯେ କୃଷି ଉତ୍ପାଦନ ଦ୍ରବ୍ୟ ଦ୍ୱିଗୁଣ କରିବେ ବୋଲି। ଇଏ ମାତ୍ର 72 ଟଙ୍କା 7 ବର୍ଷ ସରକାର ଭିତରେ ବଢ଼େଇଛନ୍ତି। ୟାଠାରୁ ଲଜ୍ଜାଜନକ କଥା କିଛି ନଥାଇପାରେ, ଯାହାକୁ କଂଗ୍ରେସ ଦଳ ବିରୋଧ କରୁଛି, ଦୃଢ଼ତରେ ନିନ୍ଦା କରୁଛି।
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ସାରା ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଓ ରନ୍ଧନ ଗ୍ୟାସ୍ର ଦରଦାମ ବୃଦ୍ଧିକୁ ନେଇ ସାରା ରାଜ୍ୟରେ କଂଗ୍ରେସ ଦଳ ପକ୍ଷରୁ ଆଜି ପେଟ୍ରୋଲ ପମ୍ପରେ ଧାରଣା ଦିଆ ଚାଲିଛି। ଆଜି ଦେଓଗାଁ ବ୍ଲକ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ମଧ୍ୟ ଦେଓଗାଁ ବ୍ଲକ ସଭାପତିଙ୍କ ନେତୃତ୍ୱରେ ଏଠି ଦେଓଗାଁ ବଙ୍ଗଳା ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାମ୍ନାରେ ଆଜି କଂଗ୍ରେସ କର୍ମୀ ଧାରଣା ଦେଉଛନ୍ତି। ଏ ବିଷୟରେ ଆସନ୍ତୁ ପଚାରିବା, ଦେଓଗାଁ ବ୍ଲକର ସଭାପତି ଶ୍ରୀ ରାମଜୀ ଚୌଧୁରୀଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରାମଜୀ ଚୌଧୁରୀ, ବ୍ଲକ କଂଗ୍ରେସ କମିଟି ସଭାପତି, ଦେଓଗାଁ ବ୍ଲକ।
ସାର୍, ଆଜି ଆପଣଙ୍କର ସାରା ରାଜ୍ୟରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସକୁ ନେଇକି ଦରଦାମ ବୃଦ୍ଧି ପାଇଁ ଆପଣମାନେ ପ୍ରତିବାଦ କରୁଛନ୍ତି, ୟା ଉପରେ ଆପଣ କହୁଛନ୍ତି?
ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ, ନିର୍ଦ୍ଦେଶ କ୍ରମେ ପ୍ରଦେଶର ସବୁ ଜାଗାରେ ସବୁ ପେଟ୍ରୋଲ ପମ୍ପରେ ଆଜି ଧାରଣା ଦିଆହେଉଛି। ଏ କାର୍ଯ୍ୟକ୍ରମଟା ହେଉଛି ଏଥିର୍ଲାଗି କରାହେଉଛି ଯେ ଆନ୍ତର୍ଜାତିକ ବଜାରରେ କଞ୍ଚା ତୈଳ ଯେନ୍ଟା କ୍ରୁଡ୍ ଅଏଲ୍ ବୋଲୁଛନ୍, ତାର ଡଲାର ପିଛା, ବ୍ୟାରେଲ୍ ପିଛା 70 ଟଙ୍କା, $70 ଅଛି ବ୍ୟାରେଲ୍ ପିଛା। ସର୍ବନିମ୍ନ ଅଛି ବର୍ତ୍ତମାନ। ଯେତେ ଆଗକୁ ଇତିହାସ ଦେଖମା, ସର୍ବନିମ୍ନ ଅଛି। ସର୍ବନିମ୍ନ ରେଟ୍ ଥିଲା ପରେ ବି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବାରମ୍ବାର କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଆଉ LPG rate ବଢ଼ାଉଛନ୍। ଏଇଟା ଗରିବ ଲୋକ ବାଧୁଛି। ଆପଣମାନେ ଜାଣିଛନ୍, କରୋନା ମହାମାରୀ ଲାଗି ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍। ଲୋକମାନଙ୍କ ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ଗଲାନ। ଗରିବ ଲୋକମାନେ, ଖଟିଖିଆ ଲୋକମାନେ ଡାଇରେକ୍ଟ ଏଇଟା ଡାଇରେକ୍ଟ ତାର ପ୍ରଭାବ ପଡ଼ୁଛି। ବିଶେଷ କରି ଚାଷ ଟାଇମ୍ ଆସିଗଲାନ। ଡିଜେଲ ବଢ଼ବାର୍ ଫଳରେ ଚାଷୀମାନଙ୍କ ଉପରେ ଗୋଟେ ବି ଏଇଟା ପ୍ରଭାବ ପଡ଼ବା। ତ କରୋନାରେ ଯାହା ତ ମାନେ କଷ୍ଟ ପାଉଛନ୍, ଏଟାର ବୋଝ ଉପରେ ନଳିତା ବିଡ଼ା ସଦୃଶ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଆମେ ଅନୁରୋଧ କରୁଛୁ କେନ୍ଦ୍ର ସରକାରଙ୍କୁ, ଆଗରୁ ବି ଅନୁରୋଧ କରିଛୁ। ଆମର ଯିଏ ବିଧାୟକ ଅଛନ୍, ବଲାଙ୍ଗୀର ବିଧାୟକ ଶ୍ରୀମାନ ଶ୍ରୀଯୁକ୍ତ ନରସିଂହ ମିଶ୍ର ବି ଏଇଟା ଅନେକ ଥର ଦାବି କରିଛନ୍ ଗଣମାଧ୍ୟମ ମାଧ୍ୟମରେ ଯେ ଏଟାକେ ରୋଲ୍ ବ୍ୟାକ୍ କରାଯାଉ ପ୍ରାଇସ୍କେ। ଏଇଟା ଗରିବ ଲୋକମାନଙ୍କ ଲାଗି, ଖଟିଖିଆମାନଙ୍କ ଲାଗି, ଚାଷୀମାନଙ୍କ ଲାଗି ବହୁତ କଷ୍ଟ ହେଉଛି। ଏ ପ୍ରାଇସ୍କେ କମେଇ ଦିଆଯାଉ। ଏଥିରେ କେନ୍ଦ୍ର ସରକାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ବି ଦାୟୀ। କାରଣ ଯଦି ରାଜ୍ୟ ସରକାର ଚାହିଁତେ, ତାଙ୍କର ଭାଟ୍ କମେଇ ଦେଲେ ବି କିଛି ଟ୍ୟାକ୍ସ, କିଛି ରେଟ୍ କମି ଯାତା। ଯେନ୍ଟା ଛତିଶଗଡ଼ ସରକାର କରିଛନ୍, ତାଙ୍କର ଭାଟ୍ କମେଇ ଦେଇଛନ୍, ସେନେ ପେଟ୍ରୋଲ ଡିଜେଲ ଶସ୍ତାରେ ମିଲୁଛେ। ତ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଏଇ ବୈମାତୃକ ଭାବ ବିରୁଦ୍ଧରେ କଂଗ୍ରେସ ଆଜି ରାଜରାସ୍ତାକୁ ଉତରିଛେ। ଆଗାମୀ ଦିନରେ ଗୁରୁତ୍ୱର ସହିତ ଚିନ୍ତା କରୁନ୍ ରାଜ୍ୟ ସରକାର, କେନ୍ଦ୍ର ସରକାର, ଏ ପ୍ରାଇସ୍ କିଛି ରୋଲ୍ ବ୍ୟାକ୍ ନାଇଁ କରିବେ, ଗରିବ ଦୁଃଖୀମାନଙ୍କର ବିରୁଦ୍ଧରେ ଯଦି ଯିବେ, ତାହେଲେ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛେ। ଏ କାର୍ଯ୍ୟକ୍ରମକୁ ଆହୁରି ତୀବ୍ରତର କରାଯିବ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ, ଆମେ ଆପଣଙ୍କ ମତାମତ।
ମୋ ନାଁ ହେଲା ଅସିତ କୁମାର ମିଶ୍ର, ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସେବା ଦଳ ମୁଖ୍ୟ।
ସାର୍, ଆଜି ଦେଓଗାଁ ବ୍ଲକ କଂଗ୍ରେସ ତରଫରୁ ଆଜି ବଙ୍ଗଳା ଛକରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ଆସିକି ଆପଣମାନେ ଧାରଣା ଦେଉଛନ୍ତି, ଏ ବିଷୟରେ?
ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନରେ ମାନ୍ୟବର ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର ମହୋଦୟଙ୍କ ନେତୃତ୍ୱରେ ଲୋକସଭା ନିର୍ବାଚନ ମଣ୍ଡଳୀ ସ୍ତରରେ ଏଇଟା ଧାରଣା ଦିଆହେଉଛି। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଯେନ୍ ଅହେତୁକ ଦରଦାମ ବୃଦ୍ଧି ହେଇଛି, ସେଟାକେ ପ୍ରତିବାଦ କରୁଛୁ ଆମେ। ଲୋକଙ୍କର ବର୍ତ୍ତମାନ ସମୟ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛେ। 2 ବର୍ଷ ହେଲା କରୋନା 2 ନମ୍ବର ପିରିୟଡ଼ ଚାଲିଛେ। ଇ ସମୟରେ ବାରମ୍ବାର ନରେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦର ବୃଦ୍ଧି କରୁଛନ୍, ସେଟା ବୋଝ ଉପରେ ନଳିତା ବିଡ଼ା ସାଙ୍ଗେ ସମାନ। ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାର ପରିବର୍ତ୍ତେ ଯେଉଁଭଳି ଭାବରେ ଇ ଜିନିଷ ଗୁଡ଼ିକର ଦରଦାମ ବୃଦ୍ଧି କରୁଛନ୍, ବିଲକୁଲ ଏଇଟା ନିନ୍ଦନୀୟ, ଯାହାକି କଂଗ୍ରେସ ଦଳ ନିନ୍ଦା କରୁଛେ ଏବଂ ତାହାକେ ପ୍ରତିବାଦ କରିକିରି ଆଜି ଦେଗାଁ ବ୍ଲକ କଂଗ୍ରେସ କମିଟି ସଭାପତିତ୍ୱରେ, ଶ୍ରୀ ରାମଜୀ ଚୌଧୁରୀଙ୍କ ନେତୃତ୍ୱରେ ଆଜି ଏଇଟା ଦେଗାଁ ବଙ୍ଗଳାଠାରେ ଆମେ ଧାରଣା ଦେଇଛୁ, ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ନରେନ୍ଦ୍ର ମୋଦି ସରକାର ଚେତେଇ ଦେଉଛୁ, ତୁରନ୍ତ ବର୍ଦ୍ଧିତ ଯେନ୍ ଦର ବୃଦ୍ଧି ହେଇଛେ ତାକେ ପ୍ରତ୍ୟାହାର କରୁନ୍ ଏବଂ ଲୋକଙ୍କୁ ରିହାତି ଯୋଗାଇ ଦଉନ୍। ନହେଲେ ଆଗାମୀ ଦିନରେ ଯେନ୍ ଭୟାବହ ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ।
ଧନ୍ୟବାଦ। ଆମର ଦେଓଗାଁ ଅଞ୍ଚଳର ଯୁବ ନେତା ଶ୍ରୀଯୁକ୍ତ ପପୁ ପାତ୍ରଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଏ ବିଷୟରେ। ପପୁ ଭାଇ, ଆପଣ ପରିଚୟ ଦେବେ ଆଉ ଆପଣ ଆଜି ଯେଉଁ ଧାରଣାରେ ବସିଛନ୍ତି ତା ଉପରେ।
ମୋ ନାଁ ହେଉଛି ପପୁ ଦେଗା। ଆଜି ଆମେ ନରେନ୍ଦ୍ର ମୋଦି ସରକାର ଯେନ୍ ସେମାନେ ବୋଲୁଛନ୍ "अच्छे दिन आएंगे", ପେଟ୍ରୋଲ ଡିଜେଲ ଦର ବଢ଼େଇକି ଏଇଟା ହେଉଛି अच्छे दिन। ରନ୍ଧନ ଗ୍ୟାସ୍ 400 ଟଙ୍କା ଯେନ୍ଟା ଥିଲା କଂଗ୍ରେସ ସରକାର ବେଳେ 375 ଟଙ୍କା, ସେଟା ଆଣିକିରି 1000 ଟଙ୍କାରେ ରଖିଦେଲେ। ଡିଜେଲ ପେଟ୍ରୋଲ ଦର 50 ଟଙ୍କା 60 ଟଙ୍କାରେ ଥିଲା, ସେଟା ଆଣିକିରି ରଖିଦେଲେ 100 ଟଙ୍କା ଉପରେ। ଏଇଟା ସେମାନଙ୍କର अच्छे दिन। ଆର୍ ଆମେ କଂଗ୍ରେସ ତରଫରୁ ଆଜି ଦେଗାଁ ବଙ୍ଗଳା ଛକରେ ପେଟ୍ରୋଲ ପମ୍ପ ଆଗରେ ଆମେ ଧାରଣା ଦେଉଛୁ। ପେଟ୍ରୋଲ, ଡିଜେଲ ଆର୍ ଗ୍ୟାସ୍, ରନ୍ଧନ ଗ୍ୟାସ୍ର ଦର ହ୍ରାସ କରାଯାଉ, ନିହେଲେ ଆଗକେ ଆମର କଂଗ୍ରେସ ଦଳ ତରଫରୁ ରାସ୍ତା ରୋକ କର୍ମୁ ଆର୍ ଆଗକେ ବହୁତ ଇଟା କର୍ମୁ ବୋଲିକିରି ଆମେ ସବୁ ଇଟା କରୁଛୁ।
ଆପଣମାନେ ଜାଣୁଥିବେ ଯେ ଆଜି କଂଗ୍ରେସ ଦଳର ଦେଓଗାଁ ବ୍ଲକ କର୍ମୀମାନେ ସିଧାସଳଖ ଭାବେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଯଦି ପେଟ୍ରୋଲ ଦର ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇ ଧାରଣା ଦେବ ବୋଲିକି କହିଛନ୍ତି। ଦେଓଗାଁ ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ତୈଳ ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଯେଉଁ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ସାରା ଯେଉଁ ପ୍ରତିବାଦ କରାଯାଉଛି, ତାହା ଆଜି ଆମେ ମୁନିଗୁଡ଼ାରେ କରିଛୁ। କାରଣ 11 ମାସରେ 43 ଥର ପେଟ୍ରୋଲ ଆଉ ଡିଜେଲ ଯଥାକ୍ରମେ 24 ଟଙ୍କା 72 ପଇସା ଆଉ ଡିଜେଲରେ 23 ଟଙ୍କା 48 ପଇସା ବୃଦ୍ଧି କରାଯାଇଛି, ଯାହା ସାଧାରଣ ଖାଉଟି ଲୋକଙ୍କର ପ୍ରଭାବ ପଡ଼ୁଛି ଏବଂ ଟ୍ରାନ୍ସପୋର୍ଟରେ ଅଧିକା ପ୍ରଭାବ ପଡ଼ୁଛି, ଯାହାଫଳରେ ଖାଉଟିଙ୍କ ଅସୁବିଧା ହେଉଛି। ତେଣୁ ୟା ପ୍ରତିବାଦ କରି ଆମେ ମୁନିଗୁଡ଼ାରେ ବିକ୍ଷୋଭ ପ୍ରଦର୍ଶନ କରିଛୁ।